ଡାଇରେକ୍ଟ ରୋଲ୍ ଅଛି ସୌମ୍ୟର ହତ୍ୟା ପଛରେ। ସମସ୍ତଙ୍କୁ ଆରେଷ୍ଟ କଲେ, କିନ୍ତୁ ଓମ୍କୁ କାହିଁକି ପୁଲିସ ଆରେଷ୍ଟ କରିନାହାନ୍ତି? ଓମ୍ ସୌମ୍ୟ ପାଖରେ କାମ କରୁଥିଲା। ଓମ୍କୁ ସବୁବେଳେ ପଇସା ଦରକାର ଥାଏ। ସେ ଭିଡ଼ ହତ୍ୟା ଭିତରୁ ଗୋଟେ ଶବ୍ଦ ଆସୁଛି କି ସୌମ୍ୟକୁ ଛାଡ଼ିଦେଲେ ଆମର ଅସୁବିଧା ହେଇଯିବ। ସେ ପୁଲିସ କାହାକୁ ଆରେଷ୍ଟ କରିକି ଲୁଚେଇକି ରଖିବ, ସେଇଟା ପୁଲିସ ଇନଭେଷ୍ଟିଗେସନ୍ କରିପାରିବେ, କାରଣ investigation agency is very powerful. ପ୍ରଥମ କଥା ହେଲା, ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଆଜି ପୁଲିସ ଡିଜିଙ୍କର ଯେଉଁ କନଫରେନ୍ସ, ତାଙ୍କର ପ୍ରେସ୍ କନଫରେନ୍ସ ଦେଉଥିଲେ, ସେଥିରେ ସେ ଏଣ୍ଟାୟାର ଗଣମାଧ୍ୟମର ସବୁ ତଥ୍ୟକୁ ଆଧାର କରୁଛନ୍ତି, ସବୁ ତଥ୍ୟକୁ ସେ ମିଶାଉଛନ୍ତି। ପୁଲିସ ଡିଜିଙ୍କର ରେସ୍ପନ୍ସିବିଲିଟି ମଧ୍ୟ ମୁଁ ଦେଖିଲି। ଗୋଟେ ଭିଡ଼ ହତ୍ୟାଟାକୁ ଯେଉଁ ଆଇଡେଣ୍ଟିଫାଏ କରିବା, it is not so easy, ଯେହେତୁ କି ସବୁକିଛି ଡିଜିଟାଲ ପ୍ଲାଟଫର୍ମରେ ଆଭେଲେବୁଲ୍ ଅଛି। ଜଣାପଡ଼ୁଛି କିଏ କେମିତି ଆଗ୍ରେସିଭ୍, ପ୍ରୋଭୋକେଟ୍ ଆଣ୍ଡ ଗୋଟେ ଇନଷ୍ଟିଗେଟ୍ କରୁଥିଲା, କିଏ ଇନଷ୍ଟିଗେଟ୍ କରୁଛି, କିଏ ପ୍ରୋଭୋକେଟ୍ କରୁଛି। କେମିତି ଗୋଟେ ଏତେ ବଡ଼ ବର୍ବରତା, ବାଲିଅନ୍ତା ହତ୍ୟା, ବାଲିଅନ୍ତାରେ ସୌମ୍ୟରଞ୍ଜନ ସ୍ୱାଇଁକି ହତ୍ୟା କରିଥିଲେ, ତାର ନ୍ୟାୟ କେବେ ମିଳିବ, ଏଇଟା ଆମେ ମଧ୍ୟ ଭାବୁଛୁ। କାହିଁକି ନା ନ୍ୟାୟର ଅପେକ୍ଷାରେ ସୌମ୍ୟରଞ୍ଜନଙ୍କ ମା ବାପା ଅଛନ୍ତି। ତାଙ୍କ ମାଆଙ୍କର ଗୋଟିଏ ହେଲା ପ୍ରାର୍ଥନା କି ବର୍ତ୍ତମାନ ଯାଏଁ ମଧ୍ୟ ନ୍ୟାୟ ମିଳିନି। ପୁଲିସର 20 ଜଣଙ୍କୁ ଆରେଷ୍ଟ କରିବା ସତ୍ତ୍ୱେ ମଧ୍ୟ କାହିଁକି ସୌମ୍ୟଙ୍କର ମା ଏମିତି କହୁଛନ୍ତି? ଯଦି ଆଜି ଦେଖିବା, ପୁଲିସ ଯାହା ମିଡ଼ିଆରେ ବାହାରିଛି, ମୁଁ ସେଇଟା ଖାଲି ଆପଣଙ୍କୁ ଟିକେ କହିଦେଉଛି। ବାଲିଅନ୍ତା ବର୍ବରତା ଘଟଣାରେ କ୍ରାଇମବ୍ରାଞ୍ଚ ତିନି ଅଭିଯୁକ୍ତଙ୍କୁ ଧରିଛି। ପୁଣି ତିନି ଅଭିଯୁକ୍ତଙ୍କୁ ଧରାପଡ଼ିଛି। ଏଇଟା ଯେଉଁଟାକି ରିସେଣ୍ଟ ଅପଡ଼େଟ୍ଟା ମୁଁ କହୁଛି। ସେଥିରେ ସ୍କାଇଲଭ୍ ପତି ଅଛନ୍ତି, ବିସ୍ମୟ ମହାନ୍ତି, ପଞ୍ଚାନନ ବଡ଼ଜେନାକୁ ପୁଲିସ ଆରେଷ୍ଟ କରିଛନ୍ତି, 2 ଦିନ ରିମାଣ୍ଡରେ ନେଇଛନ୍ତି ପୁଲିସ। ସେଥିରେ ମଧ୍ୟ ଇଣ୍ଟରୋଗେସନ୍ କରିବ। ଯେହେତୁ କି ଏ କେସ୍ଟା ବହୁତ ସେନ୍ସିଟିଭ୍ ଆଣ୍ଡ ଭେରି ବାର୍ବରିକ୍ ଘଟଣା, ଏଥିରେ ମାନେ this is very heinous crime. ଏଇଥିରେ ପୁଲିସର ଏଙ୍ଗେଲଟା ଆଉ ଟିକେ ଆଗକୁ ଯିବା ଦରକାର ଅଛି, ଯେହେତୁ କି ବାରମ୍ବାର ଆମର ସୌମ୍ୟଙ୍କର ମା ଓମ୍ର ନାଁଟାକୁ କହୁଛନ୍ତି, ଯେଉଁ ଓମ୍ ପ୍ରଥମରୁ ଶେଷ ଯାଏ ସୌମ୍ୟର ହତ୍ୟା ସମୟରେ ଥିଲେ, ଯିଏକି ପ୍ରାଇମା ଫେସାଇ କେସ୍ରେ ଯଦି ଆମେ କହିବା, Om is the main witness, is the very important witness ବୋଲି କହିବାନି, କାରଣ ୱିଟନେସ୍ ମୁଁ ଆକୁ ଏଇଥିପାଇଁ କହିବିନି, ରାଜସାକ୍ଷୀ କହିବିନି, କାହିଁକି ନା ଓମ୍ ସେଇ ଯେଉଁ ଗୋଟେ ଯେଉଁ ଭିଡ଼ ହିଂସାରେ, ଭିଡ଼ ହତ୍ୟା ସମୟରେ ସିଏ ଇନଷ୍ଟିଗେଟ୍ କରିଛି, ସେ ପ୍ରୋଭୋକେଟ୍ କରିଛି ସେଇ ଲୋକମାନଙ୍କୁ। ଓମ୍ ସେଠି ପ୍ରୋଭୋକେଟ୍ କରିଛି, ଇନଷ୍ଟିଗେଟ୍ କରିଛି। ଇନଷ୍ଟିଗେଟ୍ ଗୋଟେ ୱାର୍ଡ଼ କହିଛି, ଆକୁ ଛାଡ଼ିଲେ ଆମର ଅସୁବିଧା ହେଇଯିବ। ଯେଉଁ ଭିଡ଼ ହତ୍ୟାରେ ସୌମ୍ୟକୁ ହତ୍ୟା କରାଯାଇଛି, ସେ ଭିଡ଼ ହତ୍ୟା ଭିତରୁ ଗୋଟେ ଶବ୍ଦ ଆସୁଛି କି ସୌମ୍ୟକୁ ଛାଡ଼ିଦେଲେ ଆମର ଅସୁବିଧା ହେଇଯିବ। ସେଇ ଓମ୍ର ଯେଉଁ ଭିଡ଼ିଓ, ଯେଉଁ ବାର୍ତ୍ତାଟା, ସେଇଟା ଗୋଟେ ଇନଷ୍ଟିଗେଟ୍, ପ୍ରୋଭୋକେଟିଂ, ସେ ଲୋକମାନଙ୍କୁ ସିଏ ପ୍ରୋଭୋକେଟ୍ କରିଛି, ଇଏ ଡ୍ରଗ୍ସ ଖାଇଛି, ଇଏ ସବୁକିଛି ଓମ୍ ହିଁ କରିଛି। ଓମ୍ର ଯେଉଁ ରୋଲ୍ଟା ବହୁତ ସସ୍ପେକ୍ଟ ନାହିଁ, ପୁରା ଦେଖାଯାଉଛି କି ଓମ୍ର ଡାଇରେକ୍ଟ ରୋଲ୍ ଅଛି ସୌମ୍ୟର ହତ୍ୟା ପଛରେ। ଯେଉଁ ଭାବରେ ସୌମ୍ୟ ସେଠି ଥିଲା ସମୟରେ ଗୋଟେ ତାର ମାମୁଁକୁ ସେ ରକ୍ଷା କରିପାରିଲାନି, ତା ଜୀବନ ରକ୍ଷା କରିପାରିଲାନି, ସେଇଟା କେଉଁଠି ନା କେଉଁଠି ଓମ୍କୁ ବହୁତ ରହସ୍ୟ ଘେରେ ନେଇଯାଉଛି। ଓମ୍ କାହିଁକି ସୌମ୍ୟର ଜୀବନ ବଞ୍ଚାଇ ପାରିଲା ନାହିଁ? ଓମ୍ ପ୍ରଥମରୁ ଶେଷ ଯାଏଁ, ଯେତେବେଳେ ଦୁର୍ଘଟଣା ହେଲା, କେମିତି ଦୁର୍ଘଟଣା ହେଲା, କ'ଣ ପାଇଁ ଦୁର୍ଘଟଣା ହେଲା, ସୌମ୍ୟ ପଛପଟେ ବସିଥିଲା, ଓମ୍ ଗାଡ଼ି ଚଲାଉଥିଲା, କିନ୍ତୁ ଓମ୍କୁ କେହି କିଛି କଲେ ନାହିଁ। ସୌମ୍ୟକୁ ହତ୍ୟା କରିକିନା ଯେଉଁ ଭାବରେ ପାଶବିକ ଅତ୍ୟାଚାର କଲେ, ହତ୍ୟା କରିଦେଲେ, ସେ ସବୁ ଜିନିଷରେ ଓମ୍ ସବୁ ଜାଣିଛି। ଯଦି ପୋଲିସ ଟିକିଏ ନାକୁ ନ୍ୟାୟ ଦେବା ପାଇଁ ଚାହିଁବେ, ପୁଲିସ ମହୋଦୟଙ୍କୁ ମୁଁ ହାଇଲି ରେସ୍ପେକ୍ଟ ଦେଉଛି, କାରଣ ଏଠି ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଟିମ୍ ମଧ୍ୟ ଲାଗିଛନ୍ତି। ତାଙ୍କର ତଦନ୍ତରେ ମଧ୍ୟ ଓମ୍ ଆଉ ଆମର ଦୟାଲ ଗଙ୍ଗୱାଲଙ୍କର ନାଁ ଆସୁଛି। ତ ପ୍ରକୃତରେ ଯଦି ଓମ୍କୁ ପୁଲିସ ଧରିବେ, ତାହେଲେ ଦୟାଲ ଗଙ୍ଗୱାଲଙ୍କର କଡ଼ିଟା ଫିଟିବ। ଯଦି ଓମ୍ କାହିଁକି ପ୍ରଥମରୁ ଶେଷ ଯାଏଁ ଓମ୍ର ମୋବାଇଲ ହେଉ କିମ୍ବା ପୁଲିସ ବର୍ତ୍ତମାନ ଯେ ଯେଉଁ ତଦନ୍ତ କରୁଛନ୍ତି, ପୁଲିସର ପ୍ରଥମ କାମ ହେଲା ଓମ୍କୁ ଯଦି ପୁଲିସ ଆରେଷ୍ଟ କରିବେ ନାହିଁ, ତାହେଲେ ଆପଣ କୌଣସି ସତ୍ୟକୁ ଜାଣିପାରିବେ ନାହିଁ।
ସୌମ୍ୟର ମୋବାଇଲ କୁଆଡ଼େ ଗଲା? ସେଟା କାହିଁକି?
ସୌମ୍ୟଙ୍କର ଅନେକ ଜିନିଷ, କାହିଁକିନା ସେ ହାତରେ ବ୍ରେସଲେଟ୍ ପିନ୍ଧିଥିଲେ, ତାଙ୍କର ପର୍ସନାଲ ଯେଉଁ ଆସେସ୍ ଥିଲା ତାଙ୍କ ପାଖରେ, ଯେଉଁ ତାହା କରିଥିଲେ, ତା କୌଣସି ଜିନିଷ ଓମ୍ର କିଛି, ସୌମ୍ୟର କିଛି ମିଳୁନି। ସେ ସୌମ୍ୟର ବର୍ତ୍ତମାନ ତାହା ମଧ୍ୟ ଗୋଟେ ଲାଗୁଛି, it's like ଗୋଟେ ଘଟଣାରେ କିଛି ଲୁଚି ଯାଉଛି। ମାନେ ଆମର ସବୁ ଯେଉଁ ୱିଟନେସ୍ ଅଛନ୍ତି, ଟ୍ୟାମ୍ପରିଂ କରାଯାଉଛି, ସବୁ ଏଭିଡେନ୍ସକୁ ଟ୍ୟାମ୍ପରିଂ କରାଯାଉଛି। ଆଉ ଯେଉଁ ଭାବରେ ଓମ୍କୁ ପୁଲିସ କାଠଗଡ଼ାରେ ନେଉନାହାନ୍ତି, ଓମ୍କୁ ଛାଡ଼ି ଦେଉଛନ୍ତି। ଓମ୍ ଏତେ ଜଣଙ୍କୁ ଆରେଷ୍ଟ କଲେ, କାହାକୁ ଚାବି ଇଏରେ ନାଁରେ, କାହାକୁ ଇନଷ୍ଟିଗେଟ୍ ନାଁରେ, କାହାକୁ ପ୍ରୋଭୋକେଟ୍ ନାଁରେ, ସମସ୍ତଙ୍କୁ ଆରେଷ୍ଟ କଲେ, କିନ୍ତୁ ଓମ୍କୁ କାହିଁକି ପୁଲିସ ଆରେଷ୍ଟ କରିନାହାନ୍ତି? କାହିଁକି ବର୍ତ୍ତମାନ ଯାଏଁ ସୌମ୍ୟ ରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡରେ କାହିଁକି ଓମ୍କୁ ଆରେଷ୍ଟ କରାଯାଇନି? କାହିଁକି ତାଙ୍କର ମାଆଙ୍କର ବାରମ୍ବାର ବାରମ୍ବାର ତାଙ୍କ ମା ଯେତେବେଳେ ଅଭିଯୋଗ ଆଣୁଛନ୍ତି କି ଷଡ଼ଯନ୍ତ୍ରକାରୀ ନିଜେ ଓମ୍ ସୌମ୍ୟକୁ ନେଇଥିଲା ସେଇଠିକି, ସବୁ ହତ୍ୟାକାରୀକି ଡାକିଥିଲା, ସବୁ ଆସାମୀକି ଡାକିଥିଲା, ଯେତେବେଳେ ତାଙ୍କ ପରିବାର ଅଭିଯୋଗ କରୁଛନ୍ତି, ତାହେଲେ ଓମ୍କୁ ବର୍ତ୍ତମାନ ଯାଏଁ କାହିଁକି ଆରେଷ୍ଟ କରିନାହାନ୍ତି?
ପୁଲିସ କାହା କ'ଣ ପାଇଁ ଡରୁଛି? ପୁଲିସ କାହାକୁ ଲୁଚଉଛି? ପୁଲିସ କେଉଁ ପୁଲିସ ଟୋଟାଲ ତଦନ୍ତକୁ ଦିଗହରା କରିବା ପାଇଁ ଚାହୁଁଥିଲା। ଧନ୍ୟବାଦ ସବୁ ମିଡ଼ିଆ, ଧନ୍ୟବାଦ ଦେବା ସେ ଯେଉଁ ଆମର ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟକୁ, ଧନ୍ୟବାଦ ଦେବା ଏଣ୍ଟାୟାର ଆମର ଓଡ଼ିଶାର ଗଣମାଧ୍ୟମକୁ। ନହେଲେ ପୁଲିସ ଟୋଟାଲ ତଦନ୍ତକୁ ଦିଗହରା କରିବା ପାଇଁ ଚାହୁଁଥିଲା। ସେ ସସ୍ପେଣ୍ଡ କାହିଁକି କଲେ? There is some evidence, ତାଙ୍କ ଏଗେନ୍ଷ୍ଟରେ କିଛି ପ୍ରମାଣ ପାଇଲେ, ନହେଲେ ଜଣକୁ ସସ୍ପେଣ୍ଡ କାହିଁକି କଲେ? ଫାର୍ଷ୍ଟ ଚାକିରିରୁ କାଢ଼ିବା, ତାପରେ ସସ୍ପେଣ୍ଡ କରିବା। ଗୋଟେରୁ ପ୍ରଥମେ ଟ୍ରାନ୍ସଫର କଲେ ଦୟାଲ ଗଙ୍ଗାଲକୁ, ତାପରେ ତାଙ୍କୁ ସସ୍ପେଣ୍ଡ କଲେ। There is some evidence, ତାଙ୍କର ଏଗେନ୍ଷ୍ଟରେ କିଛି ଏଭିଡେନ୍ସ ପୁଲିସକୁ ମିଳିଛି ନିଶ୍ଚୟ। ତାହେଲେ ସେଥିରେ ଆମର ଯିଏ କ'ଣ ତାଙ୍କ ନାଁ, ବୋଥ୍ରା, ଅରୁଣ ବୋଥ୍ରା, ତାଙ୍କୁ ଦିଆଯାଇଥିଲା ପର୍ସନାଲି, ସିଏ ଦେଖୁଥିଲେ କେସ୍ଟା। ଅରୁଣ ବୋଥ୍ରାଙ୍କର ତଦନ୍ତ ରିପୋର୍ଟ ଅନୁସାରେ ତାଙ୍କୁ ଚାକିରିରୁ ବହିଷ୍କାର କରାଗଲା। ଦେଖନ୍ତୁ, ଚାକିରିରୁ ଆଜି ବହିଷ୍କାର କରିଛନ୍ତି, କାଲି ମେ ବି ତାଙ୍କୁ ପୁଣି ଆଉଥରେ ଚାକିରିକୁ ଜଏନ୍ କରିଦେବେ। ତ ଯେହେତୁ କି ତାଙ୍କୁ ଗୋଟେ କ୍ରିମିନାଲ, ଗୋଟେ ମର୍ଡ଼ର କେସ୍ରେ ତାଙ୍କ ନାଁ ଆସୁଛି, ଅଲରେଡ଼ି ଗୋଟେ ବ୍ରୁଟାଲି ମର୍ଡ଼ର କରାହେଇଛି, ବାଲିଅନ୍ତା ଘଟଣା, it's a barbaric, ମାନେ it's a completely କହିବି history of the Odisha record ଆପଣ ଚେକ୍ କରି, ଏ ଟାଇପ୍ର ବର୍ବରତା ହତ୍ୟା କାହା ସହିତ ଓଡ଼ିଶା ମାଟିରେ ହେଇନଥିବ। ସେ ଯେଉଁ ହତ୍ୟାକୁ ପୁଲିସ ଗୋଟେ ଦିଗହରା କରିକି ପ୍ରଥମେ ଗୋଟେ ଝିଅକୁ ଆଣିକିନା ଦେଖିବେ ଆପଣ, ତାକୁ ରେପ୍ କେସ୍ରେ ପକେଇକିନା ପୁଲିସ ଯେଉଁ ତଦନ୍ତଟାକୁ ବାଟବଣା କରୁଥିଲା, ଯେଉଁ ହତ୍ୟା ତଦନ୍ତକୁ ବାଟବଣା କରୁଥିଲା, ପ୍ରଥମେ ଇନିସିଆଲି ଆପଣ ସମସ୍ତେ ଦେଖିଥିବେ, ପ୍ରଥମେ ପ୍ରଥମେ ଘଟଣାକୁ କେମିତି ଦିଗ ବଦଳି ଯାଉଥିଲା। ଯେତେବେଳେ ପୁଲିସମାନଙ୍କୁ ଆମର ଗଣମାଧ୍ୟମ ପ୍ରେସର କଲା, ଆମେମାନେ ପ୍ରେସର କଲୁ, ସେ ଯେଉଁ ଆମର ସୋସିଆଲ, ଆମର ଯିଏ ହ୍ୟୁମାନ୍ ରାଇଟ୍ସର ଆକ୍ଟିଭିଷ୍ଟ ସାର୍ ଅଛନ୍ତି, ସେ ଆସିଲେ। ସମସ୍ତେ ଆସିଲା ପରେ ଆଜ୍ଞା ଗୋଟେ ଗୋଟେ ତଦନ୍ତ ଆଗକୁ ଗଲା। ଆଉ ଗୋଟେ ଗୋଟେ ଜଣଙ୍କର ଯେହେତୁ କି ଅଭିଯୁକ୍ତ ସମସ୍ତେ ଧରା ପଡ଼ିଗଲେ, ଯେଉଁ ଡିଜିଟାଲ ପ୍ଲାଟଫର୍ମରେ ଭାଇରାଲ ହେଉଥିବା ଫେସ୍ ସମସ୍ତଙ୍କ ଦେଖାଗଲା, ପୁରା ପୁରା କିଏ ଇନଷ୍ଟିଗେଟ୍, କିଏ ପ୍ରୋଭୋକେଟ୍ କରୁଛି, ସେଇ ଯେଉଁ ପ୍ରମାଣ ଲୋକମାନଙ୍କ ପାଖରେ ମିଳିଲା। ତାପରେ ପୋଲିସର ପ୍ରେଜେଣ୍ଟରେ ଆପଣ ଗାଡ଼ି ଆସିବା, ଆମ୍ବୁଲାନ୍ସ ନ ଆସିବା, ତାକୁ ଗୋଟେ ଡାଲା ଗାଡ଼ିରେ ପଠାଇବା, ପୋଲିସର ସେଠି ରୋଲ୍ ଆଣ୍ଡ ସସ୍ପେକ୍ଟ କରିବା, ପୋଲିସ ପ୍ରେଜେଣ୍ଟରେ ଜଣକୁ ହତ୍ୟା କରିବା, ଯେତେବେଳେ ଅଲ୍ this evidence ଯେତେବେଳେ ଦେଖାଗଲା, ସର୍କମଷ୍ଟାନ୍ସ ଏଭିଡେନ୍ସ ଯେତେବେଳେ ଆସିଲା, ସେଠି ଆଜ୍ଞା ଗୋଟେ ହତ୍ୟା ହେବା ସମୟରେ, ସୌମ୍ୟ ହତ୍ୟା ସମୟରେ ଓମ୍ ଥିଲା। ଓମ୍ ସେଠି ଲୋକଙ୍କୁ ପ୍ରୋଭୋକେଟ୍ କରିଛି, ଇନଷ୍ଟିଗେଟ୍ କରିଛି। ଓମ୍ ସେ ଜାଗାକୁ ନେଇକି ଯାଇଛି। ଓମ୍ ହତ୍ୟାକାରୀଙ୍କ ସହିତ ସମ୍ପର୍କରେ ଅଛି। ଓମ୍ ସେଠି ଗେଡୁ ଗୋଟେ ଅଛି, ଗେଡୁ ସହିତ ଓମ୍ର ସମ୍ପର୍କ ଅଛି। ଯେଉଁ ଗେଡୁ ସୌମ୍ୟକୁ ପିଟୁଥିଲା, ଓମ୍କୁ ଛାଡ଼ି ଦେଉଥିଲା। ଯେତେବେଳେ ଏତେ ଏଭିଡେନ୍ସ ଅଛି, ପୁଲିସ ବର୍ତ୍ତମାନ ଯାଏଁ ଓମ୍କୁ କାହିଁକି ଆରେଷ୍ଟ କରେନି? କାହିଁକି ପୁଲିସ କାହାକୁ ଡରୁଛି? ପୁଲିସ ଇନଭେଷ୍ଟିଗେସନ ଯଦି ଓମ୍କୁ ଛାଡ଼ିଦେବ, ତାହେଲେ ତାଙ୍କ ମାଆଙ୍କର ଅଭିଯୋଗ ଯେଉଁଟା ଅଛି, ସେ ଅଭିଯୋଗ ଆଧାରରେ ଓମ୍ କେଉଁଠି ନା କେଉଁଠି ଖସିଯିବ। ବାଲିଅନ୍ତାର ଘଟଣାରେ Om is the prime accused. Again ମୁଁ ଅଲ୍ the evidence ସୋର୍ସକୁ ଦେଖିକି କହୁଛି କି ପ୍ରଥମରୁ ଶେଷ ଯାଏଁ, the last scene of theory, ସୌମ୍ୟର ହତ୍ୟାରେ ଆଜ୍ଞା ଓମ୍ ଥିଲା। ଓମ୍କୁ ଯଦି ପୁଲିସ ଆରେଷ୍ଟ ନ କରିବେ, ତାହେଲେ ତାଙ୍କ ମାଆଙ୍କୁ ନ୍ୟାୟ ମିଳିବ ନାହିଁ। Justice is still pending. ଦେଖନ୍ତୁ, ପୁଲିସ ପୁଲିସର ତଦନ୍ତ କରୁଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଏଜେନ୍ସି ସେଇ ପୁଲିସ ଡିପାର୍ଟମେଣ୍ଟ। ପୁଲିସ ଡିପାର୍ଟମେଣ୍ଟ ଆଜ୍ଞା ସୌମ୍ୟର ହତ୍ୟା କରିଛି, ପୁଲିସ ଡିପାର୍ଟମେଣ୍ଟ ଆଜ୍ଞା ତଦନ୍ତ କରୁଛି। This is very peculiar, very interesting. ଯେତେବେଳେ ଇନଭେଷ୍ଟିଗେସନ ଏଜେନ୍ସି ଆଜ୍ଞା ପୁଲିସ ଡିପାର୍ଟମେଣ୍ଟ ଅଛି, we can't say that police investigation fair କରିବ କି ଅନବାଇସ୍ କରିବ, ବାଏସ୍ କରିବ। ପୁଲିସ କ'ଣ ତଦନ୍ତ କରିବ, ତା କେବଳ ଜଣାପଡ଼ିବ ଯେତେବେଳେ କୋର୍ଟରେ ସାକ୍ଷୀ ପ୍ରମାଣ ଆଧାରରେ ସେମାନଙ୍କୁ ନ୍ୟାୟ ମିଳିବ। ନ୍ୟାୟ ମାନେ କ'ଣ? ଯେତେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଆଜୀବନ କାରାଦଣ୍ଡ ନହେଲେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ଯେହେତୁ କି ପୁଲିସ 103 ସବସେକ୍ସନ ବିରେ ବସେଇଲାନି, ଭିଡ଼ ହିଂସାର ଦଫା ଲଗେଇଲାନି, କେବଳ 103 ସବସେକ୍ସନ ହତ୍ୟା ଲଗେଇ ଦେଇଛି। ସବୁ ଯେଉଁ ଦୋଷୀମାନେ ଅଛନ୍ତି, ଯଦି ଚାର୍ଜସିଟ୍ ଫାଇଲ୍ ହେଲା ବେଳକୁ ଆଜ୍ଞା, ଯେମିତି ପୀତବାସ ପଣ୍ଡା ଘଟଣାରେ ଚାର୍ଜସିଟ୍ରେ କାହାକୁ ଛାଡ଼ିଲେ, କାହାକୁ ହତ୍ୟା, କାହାକୁ କନସ୍ପିରେସିରେ ଚାର୍ଜସିଟ୍ ଫ୍ରେମ୍ କରାଗଲା, ଯଦି ସୌମ୍ୟ ରଞ୍ଜନ ସ୍ୱାଇଁଙ୍କର ହତ୍ୟା ଘଟଣାରେ ଚାର୍ଜସିଟ୍ ଫାଇଲ୍ କଲାବେଳକୁ ଯଦି ଏମିତି କିଛି କରିବେ, ଚାର୍ଜସିଟ୍ରେ ଆଜ୍ଞା କାହାକୁ କନସ୍ପିରେସି କହିବେ, କାହାକୁ ହତ୍ୟାରେ ହତ୍ୟା ଦଫା ଲଗେଇବେ, ଯଦି ଏମିତି କିଛି ଖେଳ କରିବେ, ତାହେଲେ ଆଜ୍ଞା ପ୍ରକୃତରେ ଆଜ୍ଞା ପ୍ରକୃତ ଷଡ଼ଯନ୍ତ୍ରକାରୀ, ପ୍ରକୃତ ହତ୍ୟାକାରୀ ଆଜ୍ଞା ଖସିଯିବେ। ଯିଏ ଷଡ଼ଯନ୍ତ୍ରକାରୀ ଆଜ୍ଞା, ସେଇ ହତ୍ୟାକାରୀ। ସୌମ୍ୟର ଘଟଣାରେ ପୁଲିସ ଯେହେତୁ ଉପସ୍ଥିତ ଥାଇ ଗୋଟେ ଜଣଙ୍କର ସୌମ୍ୟର ଜୀବନ ରକ୍ଷା କରିପାରିଲାନି, ପୁଲିସ କୌଣସି ପ୍ରକାର ତାକୁ ମେଡ଼ିକାଲ ପଠାଇ ପାରିଲାନି, ପୁଲିସ ତାକୁ କୌଣସି ପ୍ରକାର ସୁରକ୍ଷା ଦେଇପାରିଲାନି। ତେଣୁକରି ପୁଲିସ ଯେହେତୁ କି ଏଠି ଅଭିଯୁକ୍ତ ନିଜେ ପୁଲିସ, ସେଠି ଯେତେବେଳେ ପୁଲିସ ତଦନ୍ତ କରୁଛି ଆଜ୍ଞା, ପୁଲିସ ନିଜ ନିଶ୍ଚୟ ସନ୍ଦେହରେ ରହିବ। କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି ନ୍ୟାୟାଳୟ ଉପରେ। ପୁଲିସ, ଯେଉଁ ପୋଲିସ ମାନେ ଆଜ୍ଞା ତଦନ୍ତ କରୁଛନ୍ତି, ଯେତେବେଳେ 20 ଜଣଙ୍କୁ ଆରେଷ୍ଟ କଲେଣି ଆଜ୍ଞା, ନିଶ୍ଚୟ ବହୁତ କମ୍ ସମୟ ଅଛି ସେ ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ। ହତ୍ୟାକାରୀ ଯେତେ ଲୁଚିଥାଉ, ସେ ଯେତେ ବଡ଼ ଷଡ଼ଯନ୍ତ୍ରକାରୀ ହେଇଥାଉ ଆଜ୍ଞା, ଆଇନର ହାତ ବହୁତ ଲମ୍ବା। ମୁଁ ଏଇଟା ଶୁଣିଛି, ଦେଖିଛି ମଧ୍ୟ, ବିଶ୍ୱାସ କରିଛି ଆଇନ ବିଭାଗ ଉପରେ। ଆଇନର ହାତ ଲମ୍ବା ଆଜ୍ଞା, ନିଶ୍ଚୟ ସେମାନେ ସବୁ ଧରା ପଡ଼ିବେ। ଓମ୍ ଆକ୍ଚୁଆଲି ତାକୁ ପଇସା ପତ୍ର ଦରକାର ପଡ଼େ। ଯାହା ଓମ୍ର ମୁଁ ଦେଖିଲି, ମୋର ଇନଭେଷ୍ଟିଗେସନ୍ ମୁଁ ଆପଣଙ୍କୁ କହିଦେଉଛି। ଓମ୍ ସୌମ୍ୟ ପାଖରେ କାମ କରୁଥିଲା। ଓମ୍କୁ ସବୁବେଳେ ପଇସା ଦରକାର ଥାଏ। ସେ ତାର ମାଆର ସେବା ପାଇଁ ହେଉ, ମାଆର ଦେହ ଯତ୍ନ ପାଇଁ ହେଉ, ମାଆର ମେଡ଼ିକାଲ ଖର୍ଚ୍ଚ ହେଉ, ତାଙ୍କର ଘରର ଆବଶ୍ୟକତା ଆଜ୍ଞା ପଇସା ଥାଏ।
ଓମ୍ ଘର ଏ ଯେଉଁ ଜିମ୍କୁ ଯାଇକିନା ପଇସା ଟିକେ ରୋଜଗାର କରେ। ସେ ସବୁବେଳେ ଆଜ୍ଞା ସୌମ୍ୟ ଠାରୁ ଟିକେ ପଇସା ମାଗେ କାମ ପାଇଁ, କିନ୍ତୁ ସୌମ୍ୟ କହେ, ତୁ କାମ କରେ, ତୋତେ ପଇସା ଦେବି। ତା ଭିତରେ ଗୋଟେ ପଇସାର ସବୁବେଳେ ଚାପ ଥାଏ ଓମ୍ ଉପରେ। ତେଣୁକରି ମୋତେ ଯାହା ଲାଗୁଛି, ଓମ୍ ପଇସା ପାଇଁ ସୌମ୍ୟକୁ ହତ୍ୟା କରିଛି। ପୋଲିସ ତଦନ୍ତ କରିବା ଦରକାର ଅଛି। ଗୋଟେ କମ୍ ବୟସର ପିଲା ଆଜ୍ଞା ଓମ୍, ତା ମନରେ ଗୋଟେ ଥାଏ, ସବୁବେଳେ ରାଗ ଥାଏ, କାହିଁକି ସୌମ୍ୟ ଭାଇ ମୋତେ ପଇସା ଦେଉନାହାନ୍ତି, କାହିଁକି ସୌମ୍ୟ ମାମୁଁ ମୋତେ ପଇସା ଦେଉନାହାନ୍ତି, କାହିଁକି ସୌମ୍ୟ ମାମୁଁ ଏତେ ଟଙ୍କା ମୋତେ ଲୁଚେଇକି ରଖୁଛନ୍ତି। ଇଭେନ୍ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଓମ୍ ଯେତେବେଳେ ଜିମ୍ରେ କରେ, ଯଦି ଆପଣଙ୍କୁ ତାକୁ କ୍ୟାସ୍ ଦିଆଯାଇଥାଏ, ସେ କ୍ୟାସ୍ଟାକୁ ମଧ୍ୟ ସେ ଲୁଚେଇକି ରଖିଦିଏ। ଯେତେବେଳେ ଏକାଉଣ୍ଟ ଗଣାଯାଏ, ଯେତେବେଳେ କୁହେ, ଆରେ ଏଇଟା ତ କ୍ୟାସ୍, ଅନଲାଇନ୍ରେ ଦେଇଥିବା ଟଙ୍କା ଆଜ୍ଞା ଗଣାଯାଏ ଜିମ୍ରେ, କିନ୍ତୁ କ୍ୟାସ୍ ଦେଇଥିବା ଟଙ୍କାଟାକୁ ଓମ୍ ଲୁଚେଇ ଦେଇଥାଏ। ସୌମ୍ୟ ତାକୁ ରଙ୍ଗେ ହାତ ଧରିଛି ଜିମ୍ରେ କି ଯେଉଁମାନେ ସବୁ କ୍ୟାସ୍ ଦେଇଥାନ୍ତି, ସେ ଟଙ୍କା କୁଆଡ଼େ ଗଲା? ଆଉ ଓମ୍ ଆଉ ସୌମ୍ୟ ଭିତରେ ଏଇଟା ଜିମ୍ ଭିତରେ ସବୁବେଳେ ଆଜ୍ଞା ଯୁକ୍ତିତର୍କ ହେଇଛି। ଯେତେବେଳେ ଅନଲାଇନ୍ ଟଙ୍କା ଆଜ୍ଞା ଗଣତି ହୁଏ, କିନ୍ତୁ କ୍ୟାସ୍ ଯେଉଁମାନେ ଡାଇରେକ୍ଟ ହାତରେ ଦିଅନ୍ତି ଟଙ୍କା କ୍ୟାସ୍ ହିସାବରେ, ସିଏ ଓମ୍ ଲୁଚେଇ ଦେଇଥାଏ। ସୌମ୍ୟ ତାକୁ ପଚାରିଥାଏ, ତାଙ୍କ ଦ୍ୱାରା ଏଇଟା ଯୁକ୍ତିତର୍କ ହେଇଥାଏ, ମାଡ଼ଗୋଳ ବି ହେଇଥାଏ। ଅନେକ ତାଙ୍କର ଅଛି, ଯେଉଁଟାକି ପୋଲିସ ତଦନ୍ତ କଲେ ଜଣାପଡ଼ିବ ଓମ୍ ସୌମ୍ୟର ମାରିବା ପଛରେ ଓମ୍ର ହାତ ଅଛି। କାହିଁକି ଗୋଟେ ଛୋଟ ପିଲା, ମୁଁ ଯେତିକି ମାନସିକ ପାଠ ପଢ଼ିଛି ଗୋଟେ କ୍ରିମିନାଲ ଲୟର ହିସାବରେ, ଓମ୍ର ବହୁତ ଗୁଡ଼ିଏ ରିଜନ୍ ଥିଲା ସୌମ୍ୟକୁ ମାରିବା ପାଇଁ। ଆଉ ସେଇଟା ଯଦି ପୋଲିସ ଇନଭେଷ୍ଟିଗେସନ୍ କରିବ ନାହିଁ, ତାହେଲେ ଅନେକ ଜିନିଷ ଲୁଚିଯିବ ଆଜ୍ଞା। ସୌମ୍ୟ ବାଲିଅନ୍ତା ଘଟଣା, ହତ୍ୟା ଘଟଣା ଆଜ୍ଞା, ପୋଲିସ କେବେ ବି ସୌମ୍ୟ ପାଖରେ ପହଞ୍ଚିବ ସେଟା ଆମେ ଅପେକ୍ଷା କରିଛୁ, କାରଣ ତାଙ୍କ ମା ବାରମ୍ବାର ବାରମ୍ବାର କ୍ୟାମେରା ଆଗରେ, ପୋଲିସ ଆଗରେ କହୁଛନ୍ତି ସୌମ୍ୟର ହତ୍ୟାକାରୀ ଆଜ୍ଞା ଓମ୍। ସୌମ୍ୟ, this is a very good question. Om କେବେ ବି କରିପାରିବ ନାହିଁ ଏତେ ବଡ଼ ହତ୍ୟାକାରୀ, କାରଣ ତା ପଛରେ ନିଶ୍ଚୟ ଗୋଟେ ବଡ଼ ଲୋକର ହାତ ଥିବ। ଯେହେତୁ କି ଓମ୍ ଦୟାଲ ଗଙ୍ଗୱାଲକୁ ଚିହ୍ନିଥିଲେ, ଦୟାଲ ଗଙ୍ଗୱାଲ ସୌମ୍ୟକୁ ଚିହ୍ନିଥିଲେ, ଦୁଇ ଜଣଙ୍କ ତିନି ଜଣଙ୍କର ଲିଙ୍କ ଥିଲା ଦୟାଲ ଗଙ୍ଗ ସହିତ, ସୌମ୍ୟର ଲିଙ୍କ ଥିଲା ଦୟାଲ ସହିତ, ଓମ୍ର ଲିଙ୍କ ଥିଲା ଦୟାଲ ଗଙ୍ଗୱାଲ ସହିତ। ତେଣୁ ଯଦି ତ୍ରିକୋଣୀୟ ଯେମିତି ପ୍ରେମ ଥାଏ, ଏ ତ୍ରିକୋଣୀୟ ପ୍ରେମ ସମ୍ପର୍କ ଥିଲା। ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ଆଜ୍ଞା ସୌମ୍ୟ ହତ୍ୟା ହେଇଗଲା। ନିଶ୍ଚୟ ଦୟାଲ ଗଙ୍ଗୱାଲ ଓମ୍ଙ୍କର ସମ୍ପର୍କ ଅଛି। ଏଇଟା କ୍ଲିୟର ଭିଜିବଲ୍ ହେଉଛି। There is lots of evidence is showing that Soumya ଓମ୍କୁ ଜାଣିଥିଲା, ଓମ୍ ଜାଣିଥିଲା ଦୟାଲ ଗଙ୍ଗୱାଲକୁ, ସୌମ୍ୟ ଜାଣିଥିଲା ଦୟାଲ ଗଙ୍ଗୱାଲ। ଏ ଯେଉଁ ତ୍ରିକୋଣୀୟ ପ୍ରେମ ଯେଉଁ ଥିଲା, ଦୟାଲ, ଓମ୍ ଆଉ ସୌମ୍ୟ, ଏ ତିନି ଜଣ ଭିତରେ ଆଜ୍ଞା ଜଣଙ୍କର ହତ୍ୟା ହେଲା, ସେ ହେଲା ସୌମ୍ୟ। ଯେତେବେଳେ ଦୁଇ ଜଣ ଦୟାଲ ଆଉ ଓମ୍ ବଞ୍ଚିଛନ୍ତି, ସେ ଦୁଇ ଜଣ ଭିତରେ ନିଶ୍ଚୟ ରିଲେସନସିପ୍ ଥିବ, ନିଶ୍ଚୟ ଜିମ୍ ରିଲେସନସିପ୍ ଥିବ। କାହିଁକି ନା ଅଲରେଡ଼ି ସେମାନଙ୍କ ଭିତରେ ଆଗରୁ ଚିହ୍ନା ପରିଚୟ ଥିଲା, ସବୁକିଛି ଥିଲା। କେବଳ ପୋଲିସର ତଦନ୍ତକୁ ଅପେକ୍ଷା କରିଛୁ। ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ କହୁଛି କି ଓମ୍ ଆଉ ଦୟାଲ ଗଙ୍ଗୱାଲଙ୍କ ସମ୍ପର୍କ ଆଗରୁ ନିବିଡ଼ ଅଛି। ତେଣୁକରି ଯାହା ଜଣାପଡ଼ୁଛି, ଦୟାଲ ଗଙ୍ଗୱାଲଙ୍କ ଡାଇରେକ୍ସନରେ ଓମ୍ ହତ୍ୟା କରିଥିବ। ପୋଲିସ ଯଦି ତଦନ୍ତ କରିବ, ତାହେଲେ ନିଶ୍ଚୟ ସତ୍ୟ ସାମ୍ନାକୁ ଆସିବ ଆଉ ତାଙ୍କର ମାଆଙ୍କୁ ନ୍ୟାୟ ମିଳିବ, ପ୍ରକୃତ ଦୋଷୀ ଜେଲରେ ରହିବ ଆଉ ପ୍ରକୃତରେ ଆମର ସୌମ୍ୟରଞ୍ଜନ ସ୍ୱାଇଁକୁ ନ୍ୟାୟ ମିଳିବ। ସେ ପୋଲିସ କାହାକୁ ଆରେଷ୍ଟ କରିକି ଲୁଚେଇକି ରଖିବ, ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରିପାରିବେ, କାରଣ investigation agency is very powerful. ତେଣୁକରି ଓମ୍ ବର୍ତ୍ତମାନ ଯାଏ ପୋଲିସ କାହିଁକି ପ୍ରେସ୍ କନଫରେନ୍ସ କଲାନି? ଯଦି ଓମ୍କୁ ଆରେଷ୍ଟ କରିଛି, ଯଦି ସମସ୍ତଙ୍କୁ ଆରେଷ୍ଟ କରିକି ପୋଲିସ ପ୍ରେସ୍ କନଫରେନ୍ସ ବାର୍ତ୍ତା ଦେଇପାରୁଛନ୍ତି, ଯଦି ଆପଣମାନେ କହୁଛନ୍ତି କି ଓମ୍ ବର୍ତ୍ତମାନ ଦେଖାଯାଉନି, ଓମ୍କୁ ଆରେଷ୍ଟ ହେଇଛି, maybe or may not be, I am not sure, but ଯଦି ହେଇଛି, ତାହେଲେ ତାକୁ ପୋଲିସ ପ୍ରେସ୍ କନଫରେନ୍ସ, ପ୍ରେସ୍ ବାର୍ତ୍ତା ଦିଅନ୍ତୁ, ଲୋକମାନଙ୍କୁ ଜଣାନ୍ତୁ କି ଓମ୍ ଆରେଷ୍ଟ ହେଇଗଲା। କାହିଁକି ଯଦି ଆପଣ କହୁଛନ୍ତି ଓମ୍ ଆଉ ଦେଖାଯାଉନି, ଓମ୍ ଲୁଚିଛି ଘରେ, ଓମ୍ କାହିଁକି ଲୁଚିଛି? ଯଦି ଓମ୍ କିଛି ଅପରାଧ କରିନି, ସେ ସାଧାରଣ ଲୋକ ଭଳିଆ ବୁଲିବା ଦରକାର। ସେ କାହାକୁ ଡରୁଛି? ଓମ୍ ଯଦି ଘର ଭିତରେ ଲୁଚିକି ରହିଛି, ସେ କାହିଁକି ଡରୁଛି କି ପୁଲିସ ତାକୁ ଆରେଷ୍ଟ କରିଦେବ, ପୁଲିସ ତାକୁ ବାନ୍ଧିଦେବ? କ'ଣ ଲୁଚଉଛି? ତେଣୁକରି ସବୁ ଜିନିଷ ବର୍ତ୍ତମାନ ପୁଲିସ ତଦନ୍ତ କରିବା ଦରକାର। ମୁଁ ଜାଣିନି ଏ ଘଟଣାଟା। ଆପଣ ସାମ୍ବାଦିକ ଭାଇ କହୁଛନ୍ତି କି 4 ଦିନ ହେଲା ସୌମ୍ୟ ହତ୍ୟା ଘଟଣାରେ ଓମ୍ ବର୍ତ୍ତମାନ 4 ଦିନ ହେଲା ନାହିଁ, କିନ୍ତୁ ଓମ୍ର ଆଗରୁ ଆପଣ ଜାଣିଥିବେ, ସେ ଯେଉଁ ଭାବରେ ଯାଇଥିଲା, ଯେଉଁଦିନ ସୌମ୍ୟକୁ ଭିଡ଼ ହତ୍ୟା ହେଇଥିଲା, ସେଦିନ ସେ ହତ୍ୟା ଦିନ ସେ ଭୁବନେଶ୍ୱର ଛାଡ଼ିକି ଗୋଟେ ଗାଁକୁ ଯାଇଥିଲା। ସେ ନାଇଁ, ସେ ଗୋଟେ ଅଲଗା ଗାଁକୁ ଯାଇଥିଲା, ପୋଲିସ ଜାଣିଛନ୍ତି। ପୋଲିସ ଓମ୍କୁ ସୁରକ୍ଷା ଦେଉଛନ୍ତି। ଯଦି ଆପଣ କହୁଛନ୍ତି ଓମ୍ ନାହିଁ ବର୍ତ୍ତମାନ ତାଙ୍କ ଘରେ 4 ଦିନ ହେଲା, ତାହେଲେ ଥାନା ଭିତରେ ବି ନାହିଁ ଓମ୍, ତାହେଲେ ଓମ୍ କେଉଁଠି ଅଛି? ଓମ୍କୁ କିଏ ସୁରକ୍ଷା ଦେଉଛି? ଓମ୍କୁ କିଏ ଲୁଚେଇକି ରଖିଛି? ଏ ଅନେକ ଜିନିଷ ବର୍ତ୍ତମାନ ତଦନ୍ତ ହେବା ଦରକାର। ଯଦି ପୋଲିସ ଆରେଷ୍ଟ କରିଛନ୍ତି ଓମ୍କୁ, ତାହେଲେ ପୋଲିସ ପ୍ରେସ୍ ବାର୍ତ୍ତା କାହିଁକି ଦେଇନାହାନ୍ତି କି ବର୍ତ୍ତମାନ ଯାଏ ଓମ୍ ଆରେଷ୍ଟ ହେଇଗଲା ବୋଲି? କାହିଁକି ଗଣମାଧ୍ୟମଠୁ ଲୁଚେଇକି ରଖାଯାଉଛି? କାହିଁକି ଗଣମାଧ୍ୟମକୁ ଖବର ଦିଆଯାଉନି? ଯଦି ଆପଣ ସାମ୍ବାଦିକ ଭାଇ କହୁଛନ୍ତି 4 ଦିନ ହେଲା ଓମ୍ ଦେଖାଯାଉନି, ତାଙ୍କର ଘରେ ତାଙ୍କ ଗାଁ ଲୋକମାନେ କଥାବାର୍ତ୍ତା ହେଉଛନ୍ତି, ତାହେଲେ ପୋଲିସ କାହିଁକି ବର୍ତ୍ତମାନ ଯାଏଁ ପ୍ରେସ୍ ବାର୍ତ୍ତା ଦେଇନି କି ଓମ୍ ଆରେଷ୍ଟ ହେଇଗଲା? ପୋଲିସ କାହିଁକି ଏ ଖବରଟାକୁ ଗଣମାଧ୍ୟମ ଠାରୁ ଲୁଚେଇକି ଦୂରେଇକି ରଖିଛନ୍ତି? ମେ ବି ହେଇଥିବ, କାହିଁକିନା ଗୋଟେ ବଡ଼ IPS ଅଫିସରକୁ ବର୍ତ୍ତମାନ ଯଦି ଜେରା କରାଯିବ, ଅନେକ ତଥ୍ୟ ସହିତ ହିଁ ଦିଆଯିବ, ନିଆଯିବ। ତେଣୁକରି ପୋଲିସର ଇନଭେଷ୍ଟିଗେସନ୍ ଟିମ୍ ସେତିକି ଇଣ୍ଟେଲେକ୍ଚୁଆଲ we ଯଦି କାମ କରିଥିବେ ପ୍ରକୃତରେ ନ୍ୟାୟ ଦେବା ପାଇଁ, କାହିଁକିନା ସବୁ ଜିନିଷ ଗଣମାଧ୍ୟମରେ କହିବା ଉଚିତ ନୁହେଁ, ତାହା ବି ମୁଁ ଜାଣିଛି, with the due respect of the police department. So ଯଦି ଗୋଟେ IPS ଅଫିସରକୁ ଆରେଷ୍ଟ କରିବା ପାଇଁ ଅନେକ ଏଭିଡେନ୍ସ କଲେକ୍ଟ କରୁଥିବେ ତାଙ୍କ ସପକ୍ଷରେ, ତାଙ୍କ ବିପକ୍ଷରେ। ପୁଲିସ ସେଇ ଇନଭେଷ୍ଟିଗେସନକୁ ଲୁଚେଇକି ରଖିପାରିବେ, କିନ୍ତୁ ଆଉ କି ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଚାର୍ଜସିଟ୍ ଫାଇଲ୍ କରିବାର ସମୟ ପଳେଇ ଆସିଲାଣି। ଅଲରେଡ଼ି ମାସେ ହେଇଗଲାଣି ସୌମ୍ୟର ହତ୍ୟା ଘଟଣାରେ। ପୁଲିସ ଆଉ ଅନେକ ଜିନିଷ ଲୁଚେଇ ପାରିବନି। ଚାର୍ଜସିଟ୍ରେ ଜଣାପଡ଼ିଯିବ ପୁଲିସ କାହାକୁ ଅଭିଯୁକ୍ତ କରିଛି ଆଉ କେଉଁ ଦଫା ଲଗେଇକି କାହାକୁ କେଉଁ ଦଫାରେ ଫରୱାର୍ଡ଼ କରିଛି। ଚାର୍ଜସିଟ୍ ଆସିଲା ପରେ, ସୌମ୍ୟ ହତ୍ୟାକାରୀର ଚାର୍ଜସିଟ୍ ଆସିଲା ପରେ ଜଣାପଡ଼ିଯିବ ପୁଲିସ କାହାକୁ କାହାକୁ ପ୍ରକୃତରେ ଅପରାଧୀ କରିଛି ଆଉ କାହାକୁ ଛାଡ଼ିଛି। ସେଥିରେ ଦୟାଲ ଗଙ୍ଗୱାଲ ଅଛନ୍ତି ନା ଓମ୍ ଅଛନ୍ତି, ଚାର୍ଜସିଟ୍ ଆସିଲେ ସବୁ ଜଣାପଡ଼ିଯିବ ସୌମ୍ୟର ହତ୍ୟାକାରୀ ପଛରେ କେଉଁ କେଉଁମାନେ, କେଉଁ କେଉଁମାନଙ୍କର ହାତ ଥିଲା।